ଯେତେବେଳେ ବି କର୍କଟ ରାଶିକୁ ଗୁରୁ ଆସନ୍ତି, ସେତେବେଳେ ମୀନ ରାଶିରୁ ଗୁରୁ ରୁହନ୍ତି ପଞ୍ଚମ ଭାବରେ ରହୁଛି। ଗୁରୁଙ୍କର ଗୋଚର ମୀନ ରାଶି ପାଇଁ ଗୋଟେ ସୁବର୍ଣ୍ଣ ସମୟ ଆଣିଦେବ। ଆମେ ଯଦି ବିଶେଷ ଭାବରେ ଦେଖିବା, ମୁଁ ଆପଣଙ୍କୁ ଏଠି ସର୍ଟ ସର୍ଟରେ କହିଲି କ'ଣ କ'ଣ ସବୁ ରହିଛି। ଏବେ ଆମେ ବିଶେଷ ଭାବରେ ଦେଖିବା କ'ଣ କ'ଣ ସବୁ ରହୁଛି। ଏହି ସମୟରେ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସେଥିରେ ସଫଳତା ପାଇବାର ସମ୍ଭାବନା ବହୁତ ଅଧିକ ରହୁଛି। ଜ୍ୟୋତିଷ ଶାସ୍ତ୍ର ମତରେ ଗୁରୁଙ୍କର ଯେତେବେଳେ ବି ଗୋଚର ହୁଏ ପଞ୍ଚମ ଭାବକୁ, ଯେତେବେଳେ ଗୁରୁ ପଞ୍ଚମ ଭାବରେ ଗୋଚର କରନ୍ତି, ସେତେବେଳେ ଆପଣଙ୍କର ବୁଦ୍ଧି କନଫିଡେନ୍ସ ଭାବ ବଢ଼ିଯାଏ, ବୁଦ୍ଧି ଶୁଦ୍ଧି ହେଇଯାଏ, ଯେଉଁ କୁହନ୍ତି ବୁଦ୍ଧିର ଉଦୟ ହେବ, ନୂତନ ବୁଦ୍ଧି ଉଦୟ ହେବ। ଏସବୁ ଜିନିଷ ଆପଣଙ୍କ ସହିତ ହେବ। ତା ସହିତ ଆଉ ଗୋଟିଏ ଜିନିଷ ବି ହେବ, ଅନ୍ୟ ଗ୍ରହମାନଙ୍କର ସ୍ଥିତି ଆଉ ବର୍ତ୍ତମାନ ଚାଲୁଥିବା ଦଶା ଅନ୍ତର୍ଦଶା ଆପଣଙ୍କ ଜାତକରେ ଯାହା ଥିବ, ସେଇ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। କିନ୍ତୁ ସାଧାରଣତଃ ଗୋଚର ଯଦି ଦେଖିବା, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଭଲ ରହିଛି। ଏପଟେ ସାଢ଼େ ସାତି ବି ଅଛି, ଶନି ସାଢ଼େ ସାତି ଆପଣଙ୍କର ଚାଲିଛି। ଶନି ଆପଣଙ୍କ ଜାତକରେ ହିଁ ଅଛନ୍ତି, ତେଣୁ ଲଗ୍ନ ଭାବରେ ଅଛନ୍ତି। ଏପଟେ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ଅଛନ୍ତି। ତେଣୁ ଶନିଙ୍କ ସମୟରେ ଯଦି ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ମିଳୁଛି, ଏଠି ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ବି ପାଇବେ। ବହୁତ ଦିନରୁ ଶନିଙ୍କର ପ୍ରକୋପରୁ ଆପଣଙ୍କ ଯଦି କଷ୍ଟରେ ଥିଲେ, ତାହେଲେ ବୃହସ୍ପତି ଏଠି କିଛିଟା ପରିମାଣରେ ଆପଣଙ୍କୁ ଆଶ୍ୱସ୍ତ ଦେବେ।